ମଣ୍ଡିରୁ ବାହାରିଲା ଧାନ ବୋଝେଇ ଟ୍ରକ୍। ଓଜନ କରି ଧାନ ବସ୍ତା ଟ୍ରକ୍ରେ ଲୋଡ୍ କରାଯାଇଥିଲା ଏବଂ ଡ୍ରାଇଭରକୁ ଚିଠା ମଧ୍ୟ ଦିଆଯାଇଥିଲା। ହେଲେ ଓଜନ କଣ୍ଟା ଖୋଲିଦେଲା ଧାନ ବିକ୍ରି ଚଞ୍ଚକତା। ଏଭଳି ଘଟଣାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ, ଅଟକାଇଛନ୍ତି ଧାନ ବୋଝେଇ ଟ୍ରକ୍। ଘଟଣା ଦେଖିବାକୁ ମିଳିଛି ଉଦଳା ମସଜିଦ୍ ଛକ ନିକଟରେ ଥିବା ଓଜନ କଣ୍ଟାରେ। କପ୍ତିପଦା ବ୍ଲକ ନୂଆସାହି ମଣ୍ଡିରୁ 514 ଗୋଟି ବସ୍ତାରେ 234 କ୍ୱିଣ୍ଟାଲ 44 କିଲୋ ଧାନ ବୋଝେଇ ହୋଇ ଏକ ଟ୍ରକ୍ ବାରିପଦା ଅଭିମୁଖେ ବାହାରିଥିଲା। ହେଲେ ଉଦଳାଠାରେ ଥିବା ଓଜନ କଣ୍ଟାରେ ଉକ୍ତ ଟ୍ରକ୍କୁ ଓଜନ କରିବାରୁ ସେଥିରେ 257 କ୍ୱିଣ୍ଟାଲ 70 କିଲୋ ଧାନ ଥିବା ଓଜନ ବାହାରିଥିଲା, ଯାହାକି ଧାନ ବିକ୍ରିରେ ଘୋଟାଲା ହେଉଥିବା ଏବଂ ଧାନ ଚୋରା ଚାଲାଣ ହେଉଥିବା ଜାଣିପାରି ସ୍ଥାନୀୟ ଚାଷୀ ଏବଂ ଲୋକେ ଉକ୍ତ ଟ୍ରକ୍କୁ ଅଟକ ରଖିଥିଲେ। ଏହା ସହିତ ଏନେଇ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଘଟଣାସ୍ଥଳକୁ କୌଣସି ଅଧିକାରୀ ଆସିନଥିଲେ, ଯାହାକି ହିସାବକୁ ଦେଖିବାକୁ ଗଲେ 23 କ୍ୱିଣ୍ଟାଲ ଧାନ ବେଆଇନ ଭାବେ ଲୋଡ୍ କରାଯାଇ ଚୋରାରେ ନିଆଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଶାଳଚୁଆ ଲ୍ୟାମ୍ପର ମଣ୍ଡି ଆଜି କିଣା ହେଉଥିଲା। ମଣ୍ଡି ଆସିଛି, ମାନେ ଧାନ ଆସିଛି 234 କ୍ୱିଣ୍ଟାଲ 44 କିଲୋ, କିନ୍ତୁ ଏଠି ଦେଖିଲାକୁ ଅଧିକା ହେଉଛି 23 କ୍ୱିଣ୍ଟାଲ 77 କିଲୋ। କେମିତି ହେଲା? ସରକାର ତ ନିୟମ ମାନେ ଅର୍ଡ଼ର କରିଛନ୍ତି ଯେ କଟନୀ ଛଟନୀ କିଛି ନାହିଁ, ମାନେ ଜିରୋ କଟିଂର ଧାନ କିଣାଯିବ। ତାହେଲେ ଏଇ ଅଧିକା ଧାନ କେଉଁଠୁ ଆଇଲା? 234 କ୍ୱିଣ୍ଟାଲ ଧାନ ଆଇଲା, କିନ୍ତୁ ଏଠି ଅଧିକା ହେଇଗଲାଣି 234 କ୍ୱିଣ୍ଟାଲ ପ୍ଲସ୍ 22 କ୍ୱିଣ୍ଟାଲ 77 କେଜି। ଏଇ ଅଧିକା ଧାନଟା କାହାର, କେଉଁଠି ଆଇଲା, ସେଇଟା ଜାଣିବା ପାଇଁ ଆମେ ଗାଡ଼ି ଅଟକେଇଛେ ଯେ ସରକାରଙ୍କର ତ ଅର୍ଡ଼ର କଟନୀ ଛଟନୀ ନାହିଁ, ତାହେଲେ ଏଇ ଅଧିକା କେଉଁଠୁ ଆଇଲା? ଚୋରି କରିକି ଆଣିଲେ ନା କ'ଣ କେର ଆଣିଲେ? ଆମେ ହଁ, ଏସ୍ସିଏସ୍ଙ୍କୁ ଜଣା ହେଇଛି, ଆସିବେ ବୋଲି କହୁଛନ୍ତି। ହଁ, ପ୍ରାୟ ଅଧଘଣ୍ଟା ହେଲାଣି ଜଣେଇଲେଣି, ଏପର୍ଯ୍ୟନ୍ତ ଦେଖା କାହାର ନାହିଁ।
ଆଜି ଶାଳଚୁଆ ଲ୍ୟାମ୍ପରେ ଧାନ କିଣା ହେଉଥିଲା, ଯିଏକି ଚାଷୀମାନଙ୍କ ଠାରୁ 234 କ୍ୱିଣ୍ଟାଲ 44 କିଲୋର ଆମର ଧାନ କିଣା ହେଇଛି। କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲେ ଯେ ଧାନ ଅଧିକ ଓଜନର ଧାନ ଏଠି ଗାଡ଼ିରେ ଲୋଡ଼ ହେଇଛି, ତେଣୁ ଶାଳଚୁଆ ଲ୍ୟାମ୍ପରେ। ତେଣୁ ଆମେ ଖବର ପାଇ ଏ ଗାଡ଼ିକୁ ଅଟକେଇକି ରଖିଲୁ। ଦେଖିଲେ ଉଦଳା ଆର୍ଏମ୍ସିର କଣ୍ଟାରେ ଓଜନ କଲୁ, ତା ଯାହାର ପରିମାଣ 257 କ୍ୱିଣ୍ଟାଲ କେତେ ଅଛି ବୋଲି ଅନୁମାନ ଜଣାପଡ଼ୁଛି। ଯାହା ହଉ, ତାଠୁ 24 କ୍ୱିଣ୍ଟାଲ ପାଖାପାଖି ଧାନ ଅଧିକ ଓଜନ ଯାଇଛି, ଧାନ ଯାଇଛି। ଚାଷୀଙ୍କ ଠାରୁ ଶୋଷଣ କରାହେଉଛି। ତେଣୁ ଆମେ ବର୍ତ୍ତମାନ ଏସ୍ ଆଉ ଆମର ଏସ୍ ଆଉ ଏମ୍ଆଇଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ପହଞ୍ଚି ନାହାନ୍ତି। ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ହେଲାଣି ବର୍ତ୍ତମାନ ଫୋନ୍ କଲେଣି ଆମେ।
କଟନୀ ଛଟଣୀ ବନ୍ଦ ହୋଇଥିବା ବେଳେ କିଏ ଏବଂ କ'ଣ ପାଇଁ ଧାନ ଅଧିକ ବିନା ଚିଠାରେ ନେଉଥିଲେ, ତାହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।